ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପହଞ୍ଚିଗଲୁ ଆମର୍ ଧାନ୍ ଡୁଲିକେ, ଯେନ୍ଟାକି ଆମେ ଯେନୁ ଧାନ୍ ବୋହିମୁ। ଏଇଟା ବଡ଼ବାପା ବାନ୍ଧୁଛନ୍। ଏଇଟା ହେଲା ଆମର୍ ଡୁଲି। ଆରୁ ଆମର୍ ଯେନ୍ ଧାନ୍ ଡୁଲି ଅଛେ, ସେନୁ ଟିକେ ଆମର୍ ଖଲାଟା ଦୁରିଆ ପଡ଼୍ସି। ତ ଏଇଟା ସବୁ ଦେଖୁନ୍, ବୁଝା ବୁଝା ହେଇକି ବନ୍ଧା ହେଇଛେ। ବାପା ବାନ୍ଧିଛନ୍ ସବୁ। ଆଉ ନିନି କେନ୍ତା ଧାନ୍ ବୋହିବା ଯେ ଚାଲୁନ୍ ଦେଖମା ଆଗ୍କେ। ଆଉ ନିନିର ତ ଫାର୍ଷ୍ଟ ଟାଇମ୍ ଏଇଟା, ଖେତରେ ଡୁଲି ଭିତରେ ଭଲ୍ ଭାବେ ଚାଲି ବି ନାଇଁ ଜାନବାର୍। ଆଉ ସେ କହୁଛେ ମୁଇଁ ବୋହିମି ବୋଲଛେ। ତ ବାପା କହୁଥିଲେ ଛୋଟ ଗୋଟେ ବାନ୍ଧିଦେମି କହୁଥିଲେ। ତ ସେ କହିଲା, ନାଇଁ ନାଇଁ, ମୁଇଁ ଏଇଟା ଏକା ବୋହିମି ବୋଲି କହୁଛେ। ଆଉ ଦେଖୁନ୍, ପୁରା ପ୍ରିପେୟାର ହେଇକି ଠିଆ ହେଇଛେ। ତ ଚାଲୁନ୍, ଏଇଟା ନିନି ଆଉ ମା ଦୁଇ ଜଣ ଗୋଟେ ଗୋଟେ ବୁଝା ବୋହିଲେ ନ ଧାନ୍ ଆଉ ଆଗ୍କେ ଆଗ୍କେ ଯାଉଛନ୍। ତ ମା ତ ତାଙ୍କର ଅଭ୍ୟାସ ଅଛି, ସେ ପଲେଇଯିବେ। ନିନି ଦେଖମା କେତେ ବାଲାନ୍ସ କରିପାରୁଛେ ଆଉ କେତେ ଦୂର ଯାଇପାରୁଛେ ଯେ ଆଗ୍କେ ଆଗ୍କେ ଦେଖ। ଆରୁ ହେନ୍ତେ ବି ଖେତର୍ ମାହୋଲଟା ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ନିନିକି ତ କେତେ କେତନି କେତେ ଖୁସ୍ ହେଇଯାଏସି ଖେତ୍କେ ଆସ୍ଲେ। ତ ଦେଖୁନ୍, ତାର୍ ଧାନ୍ ବୋହିବାର୍ କେନ୍ତା ତାର୍ ମାନେ ବାଲାନ୍ସ ବି ନାଇଁ ହେବାର୍। ଆଉ ବାଟେ ତ ଥରେ ଦୁଇ ଥର ପକେଇଛେ ହେନ୍ତା କରି ବି। ଆଉ ଏଇଟା ପୁରା ଆଇଛି ଯେ ଅଧା ଦୂର ଦେଖୁନ୍ କେନ୍ତା ଢଲ୍ ଢଲ୍ ହଉଛେ। ଆଉ ବାଟ ତ କେତେ ଥର ପକେଇଛେ କିଏ ଜାନେ। ଆଉ ଇନୁ ବି ଧରି ନା ପାରବାର୍ ଯେ କିନି ମୁଡ଼ୁ ପୁରା ପଡ଼ିଯାଇଥିଲା, ତ ହାତେ ଧରିକି ଏଇଟା ଆସୁଛେ। ଆଉ ତାର୍ ଲାଗି ବୋଲି ମୋ ମା'ରଟା ବି ପଡ଼ିଯାଇଥିଲା। ଆଉ ମୁଁ ସମସ୍ତଙ୍କର ଲାଷ୍ଟରେ ଆଉଛେ, ଦେଖୁନ୍ ଏଇଟା। ଆଉ ବହୁତ ହିଁ ଭଲ୍ ଲାଗୁଥିଲା ଖେତଟା, ଖେତର୍ ମାହୋଲ ଭଲ୍ ହିଁ ଲାଗ୍ସି ନା। ଆଉ ହେନ୍ତେ ବି ନିନି କେନ୍ତା ଆନୁଛେ ଦେଖୁନ୍, ପୁରା ଖେତ ଇଏ ମୁଡ଼ଟା ପୁରା ହାତେ ଦେଇଛେ। ହେନ୍ତା ବି ଓଜନ ନାଇଁ ଥାଇ କହ ତ ବେଶୀ, ହେଥିର୍ ଲାଗି ସେ ଧରି ପାରୁଛେ, ଧରି ବି ନାଇଁ ପାରିଥିତା ନିହେଲେ। ଆଉ ଏଇଟା ମୁଇଁ କେବେ ତ ଧାନ୍ ବୋହିବାର ଅଭ୍ୟାସ ନାଇଁନ କି ହେନ୍ତା କିଛି ନାଇଁନ, ହେଲେ ବି ମତେ ଟିକେ ଭିଡ଼ିଓ ବି ବନାବାର ଥିଲା। ଆଉ ମତେ ଟିକେ ମାନେ ଭାବଲି ମୁଇଁ ଟିକେ ଯାଏସି ବୋହି ବୁହା ଲାଗାମି କେ ବୋଲି। ତ ଏଇଟା ଦେଖୁନ୍, ଇଏ ଭିଡ଼ିଓ ବନଉଥିଲେ ଏଇଟା। ଆଉ ଏଇଟା ଥରେ ମୁଇଁ ଆଣଲି ଆରୁ ଆଉ ମୁଇଁ ନାଇଁ ଯାଇନ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଧାନ୍ ବୋହୁଥିଲି ବେଲେ ମୋର୍ ମୁଡ଼ା ସବୁ ଏଇଟା ହେନ୍ତା ପଡ଼ିଛେ। ଆଉ ଏଇଟା ଏତ୍କି ଏକା ଧାନ୍ ଦେଖୁନ୍, ପୁରା ବୋହିଦେଲୁ, ଆନି ଆସ୍ଲୁ। ମୋର୍ ମା, ମୋର୍ ବାପା ଆଉ ମୁଇଁ ଆଉ ନିନି ବି ଗୁଟେ ଅନେଇ ବେଲିଥିଲା। ଆଉ ମୋର୍ ହାଲତ ଦେଖୁନ୍ ପୁରା ଖରାପ ହେଇଯାଇଛେ। ମୁଇଁ ଗାଧମି ଆଜ୍ ଫେର୍ ଟିକେ ଗାଧେଁ। ଆଉ ଇଆଡ଼େ ଦେଖୁନ୍, ବାପ ଝିଅ କାଣା କରୁଛନ୍ ଦେଖମା ଚାଲ। କାଣା କରୁଛ ଏଇଟା? ବାଇଗନ୍ ପୁଡ଼େଇଛନ୍, ବାଇଗନ୍ ତୁଲି ଆନଲେ ଆଉ ବାଇଗନ୍ ପୁଡ଼େଇଛନ୍। ଦେଖୁନ୍, ଏଇଟା ନା ପୁଡ଼ଉଛନ୍ ଦୁଇ ଜଣ ଯାକ। ବ୍ୟାକ୍ କ୍ୟାମେରା କରିକି ଦେଖଉଛେ, ମୋର୍ ହାଲତ ପୁରା ଖରାପ। ଦେଖୁନ୍, ଏଇଟା ନା ବାଇଗନ୍ ପୁଡ଼ା ହଉଛେ। ନିନି ପୁଡ଼ଉଛେ ଏଇଟା ବାଇଗନ୍। ବାଦାମ ବି ଏନ୍ତା ପୁଡ଼ା ହେସି, ଭଲ୍ ଲାଗ୍ସି ପୁଡ଼ାଇଲେ ଏନ୍ତା।
ମାଖନ୍ ମୁଖନା ଗୋଟେ ପୁଡ଼ାମା ବେଟା କହ।
ମାଖନ୍ କେ ପୁଡ଼ାସିବ?
ଆଉ ଦେଖୁନ୍ ନିନିକେ, ଏଇଟା ଦେଖୁନ୍। ଆଉ ଏଇଟା ତ ଯେନ୍ ଆଡ଼େ ଦେଖବେ ମାନେ ସବୁଆଡ଼େ ଖାଲି ଆମର୍ ତୁନ୍ ଶାଗ୍ ନାଇଁ କେଁ, ଚାରିଆଡ଼େ କେନୁ ମାଖନ୍, ବାଇଗନ୍, ଗୁଆଁର ସେମି, ଝୁନଗା, ସବୁଆଡ଼େ ସବୁ। ଇଆଡ଼େ ଦେଖୁନ୍ ଧାନ୍ ଶୁଖା ହେଇଛେ, ଇଆଡ଼େ ଦେଖୁନ୍ ଧାନ୍ ଗଦା ହେଇଛେ ବି ଏଇଟା। ଏଇଟା ଦେଖୁନ୍ ଆମର ଆମ ଗଛ, ଏଇଟା ଆମର ଛେଲ୍ ଗୁଟେ ଅଛେ, ଦେଖୁନ୍ ଏଇଟା ବନ୍ଧା ହେଇଛେ। ଏଇଟା ଆମର ଜିନିଷ୍ ପତ୍ର ଥୁଇଛୁ। ଏଇଟା ଦେଖୁନ୍ ଆମର ଖଲା ଗୁଡ୍ଡା ସବୁ। ଏଇଟା ଆମର ଗାଡ଼ି ଏ। ଖେତର୍ ମାହୋଲଟା ହେନ୍ତା ବି ବହୁତ ହିଁ ବଢ଼ିଆ ଲାଗ୍ସି। ତ ଦେଖୁନ୍ କେନ୍ତା ହେଇଛେ ସବୁ ଏଇଟା।
ଧାନ ଅଛି ରେ, ଧାନ।
ଟିକେ ଚାମଡ଼ି ଦେଖୁନ୍, ଲତ ଲତ କରୁଛି କେଁ? ଚାମଡ଼ି ଦେଖ ତ। ହଁ, ଆଉ ଟିକେ, ଆଉ ଟିକେ ହେଇଦିଅ। ଏଇଟାକେ ଉଲ୍ଟ, ଆରଟାକେ ଉଲ୍ଟେଇ ନିଅ।
ଏଇଟାକେ ତ?
ହଁ।
ଗାଲେ ହାତ ହେଇଛି ରେ। ଖେଲବା ନିଆ। ସବୁଆଡ଼େ ଏମିତି ତ ନିଆଁ ନି ହେଲି ଭାବ, ସାଙ୍ଗେ ସାଙ୍ଗେ ଲିଭେଇ ନେବ। ଧାନ ମାନେ ଅଛି ନା, ଲାଗି ଲୁଗା ଯିବା ଅସୁବିଧା। ବାଇଗଣ ପୁଡ଼େଇ ସାରିଲା କି ପୁରା ସବୁ ଲିଭ ସାଙ୍ଗେ ସାଙ୍ଗେ, ପାଏନ୍ ରୋକି ନେବା। ଦେଖୁନ୍, ଆମର ଘର ମଣି ଏଇଟା ଅଛି ଆମର। କେନ୍ ରେ ତୋର ନା? ଦେ। କଣ ରଖା ହେଇଛି ଏଇଟା। ଏଇଟା ଆମର କୁବି ଏ, କୁବି ଲଗା ହେଇଛି, ଏଇଟା ଟିକେ ଟିକେ ହେଲା ନା। ଏଇଟା ସବୁ ଆମର ବେର୍ ବଗିଚା ଏଟା ମା ଘରେ ଲଗେଇଛନ୍ ଯେନ୍ ସବୁ ଏଟା। ଦେଖୁନ୍, ହଳଦୀ ଗଛ ଏଟା। ତାପରେ ଏଟା ବୋରିଂ ବି ଦେଖୁନ୍, ପାନି ଲାଗି ବୋରିଂ ବି ଏଟା କରାହେଇଛେ। ଆରୁ ମିର୍ଚା ବି କେତେ ଫଲିଛେ, ବହୁତ ଖରାଲି ଜଣା ନାଇଁ ପଡ଼ବା ଅବଶ୍ୟ, ବହୁତ ସାରା ମିର୍ଚା ଫଲି ହବ ଆମରଟା ଏଟା। ଏଟା ମୂଲା ତ ପୁରା ପ୍ରାୟ ବିକି ସାରିଲେନ, ଏଟା ଏଥର କମ୍ କମ୍ ଅଛେ, ଆଉ ଇଆଡ଼େ ଟିକେ ବେଶୀ ଅଛେ। ଏଟା ବାଇଗଣ ପୁଡ଼ଉଛନ୍ ଏମାନେ ଏକା। ଏଟା ବୋରିଂର କାଣା ସବୁ ମିଟର ଫିଟର। ଆଉ ଏଇଟା ଗୋଟେ ଦେଖୁନ୍, ଗୋଟେ ଖଟ ବନା ହେଇଛେ ବାଉଁଶ, ଯେନ୍ଟା କି ଖେତ୍କି ଆଇଲେ ବସା ବସି କରସନ୍, ଶୁଆ ଶୁଇ କରସନ୍। ଦେଖୁନ୍, ମସ୍ତ ହେଇଛେ ନା, ପୁରା ମସ୍ତ ହେଇଛେ ଇନୁ। ବସି ଶୁଇ ହଉଛେ, ମସ୍ତ ହେଇଛେ। ତ ଚାଲୁନ୍, ମୁଇଁ ଗାଧି ନେସି। ଏଇଟା ଦେଖୁନ୍ ଧାନ।
ଦେଖୁନ୍, ବାଇଗନ୍ ପୁଡ଼ି କରି ଆହାନି ମାନେ ଉଛଲେ ଉଛଲା ଧୁଇ ଧୁଆ କରି ରେଡି ହେଇଯାଇଛେ। ଦେଖୁନ୍, ମସ୍ତ ହେଇଛେ ନି? ବଢ଼ିଆ ହେଇଛେ। ପୁଡ଼ାକୁ ପୁଡ଼େଇ ଦେଇଛନ୍ ବୋଲଛନ୍। ଚିଟକି ଚିଟକି ଖାଏମା ଏଇଟା। ଚିଟକିମା ଆରୁ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଗାଧି ଗୁଧା ମୁଇଁ ସାରିଲୁନ, ଖାଇ ଖୁଆ ବି ସାରିଲୁନ। ଆଉ ଆହାନି ଟାଇମ୍ ହେଇଗଲାନ, କେତେ ବାଜିଲାନି? 3:30 ହେବା। ଆଉ ମୋ ମା ଘରେ ଏଇଟା ଆନୁଛନ୍ ଧାନ୍, ନାଇଁ ଆନି ସାରବା ତାଲି, ଆହୁରି ଟିକେ ଅଛି ତାଲି। ତ ଧାନ୍ ଧୁନା ଆନବେ, ତାପରେ ଯିମା। ମୂଲା ଘିଚା ହେଇଛେ, କାଲ୍‌କେ ଆମେ ପଲାମୁ ତ ମୂଲା ମୂଲି ସବୁ ଏଇଟା ରଖା ହେଇଛେ ଧୋଇବାର୍ ଲାଗି। ଆରେ ନି ଆ ଧୁଇମା। ଦେଖା କେତେ ମୂଲା ଆମେ ଦେଖମା। ମୂଲା ଏଇ ଦେଖୁଛନ୍ ଫୋନ୍। ମୂଲା ଦେଖ।
ମୂଲା ନିଅ ମୂଲା।
ଏଟା ମୂଲା ଏଇଟା ଘିଚା ହେଇଛେ, ଏଇଟା ନେମୁ ବୋଲି ଯେ ଏଟାକେ ମାନେ ଧୁଇମୁ ଯାଉଛୁ, ଧୁଇ ନେମୁ ଟିକେ ସଫା କରିକି। ହଁ।
ଆ ଦେଖ।
ତ ଦେଖୁନ୍, ମୁଇଁ ଗାଧି ଗୁଧା ସାରିଲିନ ଆଉ ଖାଇ ଖୁଆ ବି ସାରିଲୁନ। ଆଉ ସମସ୍ତେ ଥରେ ଖାଇଲେ ତ ଭିଡ଼ିଓ ଆଉ ନାଇଁ ବନେଇନ ଖାଇବା ଭିଡ଼ିଓଟା। ବାଇଗଣ ବି ପୁଡ଼େଇଥିଲେ, ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଖେତର୍ ମାହୋଲ ହେନ୍ତେ ବି ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ଯେନ୍ ମୂଲା ମାନେ ଏଇଟା ଆମେ ଘିଚିକି ରଖିଥିଲୁ, ସେଟା ଧୋଇବାର୍ ଲାଗି ଏଇଟା ଦୁଇ ମା ଝି ଯାଉଛୁଁ। ଆଉ ଏଇଟା ଇନୁ ଦେଖୁନ୍, ଧୋଇ ଦଉଛେ ଆମର୍ ବୋରିଂର ପାଇପ୍ ଏଇଟା। ଆଉ ଏନ୍କେ ପେନ୍ ଧରା ହେଇଛେ, ତ ଏଇ ଜାଗାକେ ଆସିକରି ଏଇଟା ମୂଲାକେ ମୁଇଁ ଧୁଇ ଦେସି ବୋଲି କହୁଛେ। ଆଉ ହେନ୍ତା ଏକା ଖେତେ ମଜାମସ୍ତି କଲୁ ଆଉ ହେତକର୍ ଯିମୁ ଘରକେ, ଟାଇମ୍ ବି ହେଲାନ। ମୋର୍ ଫୋନ୍ର ଚାର୍ଜ ପୁରା କମିଗଲାନ, ଆଉ ଟିକେ ଥିବା ହେନ୍ତା ବି ନାଇଁନ, କେତେବେଲେ ବି ସୁଇଚ୍ ଅଫ୍ ହେଇପାରେ। ତ ଆଉ ଗୋଟେ ବେର୍ ଅଛି, ସେନ୍କେ ଯିମୁ ବୋଲି କହୁଥିଲୁ, ସେନ୍କେ ଯାଇ ହେବା କି ନାଇଁ ଯେ କେଜାନି। ଦେଖ୍ମା, ଯେତ୍କି ଦୂର୍ ଯାଉଛେ ସେତ୍କି ଦୂର୍ ମୁଇଁ ଭିଡ଼ିଓ ବନାମି। ଆଗ୍କେ ହେବା ତ ବନାମି, ନହେଲେ ସୁଇଚ୍ ଅଫ୍ ହେଇଗଲା ତ ଗଲା। ତାକର୍ ଫୋନ୍ରେ ବି ଚାର୍ଜ ନାଇଁନ କି ମୋର୍ ଥି ବି ଚାର୍ଜ ନାଇଁନ। ଆଉ ଚାର୍ଜର୍ଟା ଆନିଥିଲେ ଖେତେ ବି ଆମର୍ ସୁବିଧା ଅଛି, ଚାର୍ଜ କରିଥିଲେ ହେଇଥିତା। ବାକି ନାଇଁ ତ ଆନି, ଆଉ କାଁ କର୍ମା, ମୁଇଁ ତ ନାଇଁ ଜାନି, ନହେଲେ ଆନି ଆସିଥିତୁ। ଏଟା ସବୁ ମୂଲାକେ ଦେଖୁନ୍, ମୁଇଁ ଧୋଇଦେଲିନ, ପୁରା ଗୁଟେ ବାଲ୍ଟି ହେଲା। ଆଉ ଯେତ୍କି ନେମୁ ନେମୁ, ଆଉ ସବୁ ତ ଧରି ବି ନାଇଁ ହୁଏ ନା, ଦୁରିଆ ରାସ୍ତା ଆମର୍, ଫେର୍ ବି ଆହୁରି ବହୁତ ମାନେ ଜିନିଷ୍ ପତର୍ ନେବାର୍ ଅଛି। ତ ଏଇଟା ଏକା ମୂଲାକେ ଧୋଇ ଧୁଆ ଦେଲୁ ନିନି ସାଙ୍ଗେ। ଆଉ ତାପରେ ଏଇଟା ହଁ ଯାଉଁ ଯିମା ଘରକେ। ମା ବି କାମ୍ ସାଇଲେନ, ତ ଘରକେ ଯିମା ବୋଲି କହୁଥିଲେ। ତାପରେ ମୁଇଁ କହୁଥିଲି ଆମର ଧାନ୍ ଟିକେ ଦେଖି ଆସ୍ମା ବୋଲି କହେଲି। ତ ସିଆଡ଼େ ଯିମୁ ଡର ଲାଗୁଛି, ଟିକେ ବୁଲି ବୁଲା କରି ଆସ୍ମୁ। ଆଉ ଆମର୍ ହଲ୍ଦି ଜଗା ହେଇଛେ, ଆଉ ଅଦା ସବୁ ଜଗା ହେଇଛେ। ବାକି ସବୁ ସୁଟ୍ କରିପାରମି କି ନାଇଁ କେଜାନି, କେତେ ଦୂର୍ ମାନେ କେତେ ଫୋନ୍ର ଚାର୍ଜ କେତେ ଦୂର୍ ଯିବା ଦେଖ୍ମା। ଯେତ୍କି ହେବା ମୁଇଁ ସେତ୍କି ଏକା ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଉ ଏଇଟା ଦେଖୁନ୍ ଆମର୍ ମୂଲା। ଆଉ ଏଇଟା ଦେଖୁନ୍, ଆମେ ଖାଇ ଖୁଆକି ବାସନ ବୁସନା ଧୋଇକି ଥୋଇଥିଲୁ, ଏଇଟା ମୂଲାକେ ବି ଥୋଇଛୁଁ। ଆଉ ତାପରେ ଏଇଟା ମା ଆସିଲେ ଆଉ କିନି ଫେର୍ ଯିମା ଟିକେ ବୁଲି ବୁଲା ବୋଲି କହୁଥିଲେ। ଆଉ ନିନି ଦେଖୁନ୍ ସେନୁ ପେନ୍ ଖେଲୁଛେ ତାଲି ନାଇଁ ଆସ୍ବା ତାଲି। ଆଉ ଇଏ ଏଇଟା ଫୋନ୍ ଦେଖୁଛନ୍ ବସିକରି। ଏଇଟା କୋବି ଜଗା ହେଇଛେ, ମୂଲା ଜଗା ହେଇଛେ, ମାନେ ବହୁତ ପନିପରିବା ସବୁ କିଛି ଜଗା ହେଇଛେ।
ଦେଖୁନ୍, ଏଟା ଆମର୍ ଅଦା ବେର୍, ଅଦା ଆଉ ହଳଦୀ କେତେ ଏଠି ଜଗା ହେଇଛି ସବୁ।
ଭଲ୍ ଲାଗୁଥିଲା।
ଏଇଟା ସବୁ ଆମରଟେ। ଆଉ ସାରୁ ଇଆଡ଼େ ଅଛି ନା?
ଚାଲ ଆଗକେ ଟିକେ ଚାଲ ଇଆଡ଼େ।
ଇଏ କାଦୁଅ ହେଇଛି।
ସେ ବାଟେ ଚାଲ, ସେ ବାଟେ।
ଆରୁ ଆଡ଼ୁ।
ଯିମା ଭିତରକେ ଟିକେ। କେତେ ଅଦା ଦେଖୁନ୍ ଆମର, ଏଇଟା ପୁରା ସବୁ ଆମର ଅଦା ଏ। ହଁ, ଏହା ନି ଖିଚିଲେ ନା ହୁଏ। ଯିମା ଟିକେ ଭିତର।
ଆର୍ ଏଇଟା ହେଲା ଆମର୍ ହଲ୍ଦି, ଅଦା, ସାରୁ ସବୁ ଜଗା ହେଇଛେ। ଆଉ ମୋର୍ ଫୋନ୍ର ଚାର୍ଜ ବି ପୁରା ଜିରୋ ହେଇଗଲାନ, ଆହାନି ମୋର୍ ସୁଇଚ୍ ଅଫ୍ ବି ହେଇଯିବା। ତ ମୁଇଁ ଇନୁ ସୁଇଚ୍ ଅଫ୍ ହେଇ ହିଁ ଗଲା, ହେଇଯିବା କାଣା, ଆଉ ମୁଇଁ ଆଗ୍କେ ଭିଡ଼ିଓ ବନେଇ ନାଇଁ ପାରଲି। ଆଉ ଇନୁ ଏକା ମୋର୍ ଭିଡ଼ିଓଟା ଏଣ୍ଡ ହେଇଗଲା ଆପେ ଆପେ, ଏଣ୍ଡ କରବାକେ ହିଁ ନାଇଁ ପଡ଼ଲା। ତ ବାକିଟା ମୁଇଁ ଦେଖେଇ ନାଇଁ ପାରିଲି। ଆଉ ଏଇଟା ଆସ୍ଲୁ ଆମେ 8-9 ବଜେ ଆଡ଼େ, ଏଇଟା ଘରେ ବସିଥିଲୁ। ଏଇଟା ହେଲା ଆମର ପିହୁ, ମୋର୍ ବଡ଼ବାପା ଘରର୍ ଛୁଆ ଏଇଟା, ମୋର୍ ଭାଞ୍ଜି। ଆରୁ ଏଇଟା ଦେଖୁନ୍, ତାର୍ ପିଉସା ସାଙ୍ଗେ କେନ୍ତା ଲାଗୁଛେ। ଆଉ ବହୁତ ସୁନ୍ଦର ସୁନ୍ଦର କଥା କହେସି, ବଢ଼ିଆ। ତ ଏଇଟା ଖେଲାଖୁଲି କରୁଥିଲେ ଆଉ ରନ୍ଧା ରୁନ୍ଧି ବି ସରିଗଲାନ। ଏଇଟା ବସିଥିଲୁ, ଖାନା ପିନା ନେଇ କରୁ। ଆଉ ଏନ୍ଥି ବି ଖେତୁ ହେଇଛୁ ନା, ହଇରାଣ ବି ଲାଗୁଥିଲା ଆଉ ଥଣ୍ଡା ଥଣ୍ଡା ବି ଲାଗୁଥିଲା। ତ ଏମାନେ ଦେଖୁନ୍, ବେଡ଼ସିଟ୍ ମାନେ ଉଡ଼ି ଉଡ଼ା କରି ଏଇଟା ଅଛନ୍, ବସିଛନ୍, ବାପା ବି ବସିଛନ୍ ଆଉ ଏଇଟା ପିହୁ ଖେଲୁଛେ। ତ ଆଜିର ଭିଡ଼ିଓ ଇନୁ ଏକା ମୁଇଁ ଏଣ୍ଡ କରିନେମି। ଆଉ ଆଗ୍କେ ତ କିଛି ଦେଖେଇ ନାଇଁ ପାରିଲି ଖେତର୍, ମୋର୍ ଚାର୍ଜ ସରିଗଲା, ନହେଲେ ବଢ଼ିଆ ବଢ଼ିଆ ଭ୍ୟୁ ମାନେ ବି ଥିଲା, ଦେଖେଇଦେତି। ଆଉ ଆମର୍ ଧାନ୍ ବି କେତେ ସୁନ୍ଦର ହେଇଛେ, ହେଟା ଫେର୍ ଦେଖେଇଦେତି, ହେଟା ବି ନାଇଁ ହେଲା। ଆଉ ଏଇଟା ଦେଖୁନ୍, ମାନେ ଏଇଟା ପିହୁକେ ଫଟୋ ଉଠଉଛନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଫିର୍ ବତାବି। ଯଦି ଭଲ୍ ଲାଗିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ସେୟାର ବି କରିନେବେ ଟିକେ ଆଉ ସପୋର୍ଟ ବି କରିବେ। ତ ଫେର୍ ମିଲନା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।